ହ୍ୟାଲୋ ବନ୍ଧୁମାନେ, ଚାଲନ୍ତୁ ଆମେ ନବମ ଶ୍ରେଣୀର ଭୂଗୋଳ ବହିର ଦ୍ୱିତୀୟ ପାଠ ପଢ଼ିବା। ଦ୍ୱିତୀୟ ପାଠ କହିଲେ ପ୍ରାକୃତିକ ବିଭାଗ ଗୁଡ଼ିକ ଆମେ ଜାଣିବା। ପ୍ରଥମ ଦେଇଛି ଭୌତିକ ଲକ୍ଷଣ। ଭାରତର ବିଭିନ୍ନ ଭାଗରେ ଭିନ୍ନ ଭିନ୍ନ ପ୍ରକାରର ଭୂ ରୂପରେଖ ଦେଖାଯାଏ, ଯଥା ପର୍ବତ, ମାଳଭୂମି, ସମତଳ ଭୂମି, ମରୁଭୂମି ଏବଂ ଦ୍ୱୀପପୁଞ୍ଜ ଆଦି। ଏ ସମସ୍ତ ଭୂମିରୂପ କେବଳ ଅବକ୍ଷୟ ଏବଂ ଅବକ୍ଷେପଣ ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇନାହିଁ। କେତେକ ଭୂରୂପ ଭୂ ଅଭ୍ୟନ୍ତରରେ ଆଲୋଡ଼ନ ହେବା ଦ୍ୱାରା ସୃଷ୍ଟି ହୋଇଛି। ଭାରତୀୟ ଉପମହାଦେଶର ବର୍ତ୍ତମାନ ଭୂରୂପ କିଭଳି ଆଜିର ଅବସ୍ଥାକୁ ଆସିଛି ଯେ ସମ୍ବନ୍ଧରେ ଜାଣିବାକୁ ହେଲେ ଭୂତ୍ୱକର ଶିଳା ଓ ଏହାର ସୃଷ୍ଟି ଏବଂ ସଂରଚନା ବିଷୟରେ ଅଧ୍ୟୟନ କରିବାକୁ ହେବ। ଏ ବିଷୟରେ ଅଧ୍ୟୟନ କରୁଥିବା ବିଜ୍ଞାନକୁ ଭୂବିଜ୍ଞାନ କୁହାଯାଏ ଏବଂ ଏଥିରେ ସମ୍ପୃକ୍ତ ବୈଜ୍ଞାନିକମାନଙ୍କୁ ଭୂବିଜ୍ଞାନୀ କୁହାଯାଏ। ଭୂବିଜ୍ଞାନୀମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ଆଜିର ସାତୋଟି ମହାଦେଶ ପରସ୍ପର ସହ ସଂଲଗ୍ନ ଥିଲେ ଏବଂ ସେହି ବିଶାଳ ମହାଦେଶର ନାମ ଥିଲା ପାଞ୍ଜିଆ। ଏହାର ଉତ୍ତରାଂଶକୁ ଲରେସିଆ ଅଛି ବା ଅଙ୍ଗାର ଲ୍ୟାଣ୍ଡ ଏବଂ ଦକ୍ଷିଣ ଭାଗକୁ ଗଣ୍ଡୱାନା ଲ୍ୟାଣ୍ଡ କୁହାଯାଉଥିଲା। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ୟୁରୋପ ଏବଂ ହିମାଚଳ ପର୍ବତର ଉପରିସ୍ଥ ଉତ୍ତରସ୍ଥ ଏସିଆର ଅଧିକାଂଶ ଭାଗକୁ ନେଇ ଆଙ୍ଗାରା ଲ୍ୟାଣ୍ଡ ଗଠିତ ହୋଇଥିଲା। ଦକ୍ଷିଣ ଆମେରିକା, ଆଫ୍ରିକା, ମାଲାଗାସି, ଆରବ ଏବଂ ଉପଦ୍ୱୀପୀୟ ଭାରତ, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ଥିଲା। ପରବର୍ତ୍ତୀ ସମୟରେ ପାଞ୍ଜିଆ ଖଣ୍ଡ ବିଖଣ୍ଡିତ ହେଲା ଓ ଖଣ୍ଡ ବିଖଣ୍ଡିତ ଭାଗଗୁଡ଼ିକ ପରସ୍ପରଠାରୁ ଅଲଗା ହୋଇଯିବାରୁ ଆଜିର ମହାଦେଶ ଓ ମହାସାଗର ଗୁଡ଼ିକ ସୃଷ୍ଟି ହୋଇଛି। ଏହାକୁ ମହାଦେଶୀୟ ସଞ୍ଚଳନବାଦ ବା କଣ୍ଟିନେଣ୍ଟାଲ ଡ୍ରାଫ୍ଟ ଥିଓରି ବୋଲି କୁହାଯାଏ। ବହୁ ବିଜ୍ଞାନୀମାନଙ୍କ ମତାନୁସାରେ ଆଜି ଯେଉଁଠି ସୁଉଚ୍ଚ ହିମାଳୟ ପର୍ବତ ଏବଂ ଉତ୍ତର ଭାରତର ବିସ୍ତୃତ ସମତଳ ଭୂମି ଅଛି, ସେଠାରେ ଏକଦା ତେଥିସ୍ ନାମକ ଏକ ଅଗଭୀର ସମୁଦ୍ର ଥିଲା। ଏହି ସମୁଦ୍ରର ଉତ୍ତରରେ ସେ ସମୟର ଅଙ୍ଗାରଲ୍ୟାଣ୍ଡ ଏବଂ ଦକ୍ଷିଣରେ ଗଣ୍ଡୱାନା ଲ୍ୟାଣ୍ଡ ଭୂଖଣ୍ଡ ଥିଲା। ପରବର୍ତ୍ତୀ କାଳରେ ଗଣ୍ଡୱାନା ଲ୍ୟାଣ୍ଡ ଧୀରେ ଧୀରେ କ'ଣ ହେଲା ନା, ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାରୁ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଓ ଏହା ଭାରତ ମହାସାଗରର ରୂପ ନେଲା। ଏହି ଦକ୍ଷିଣ ୟୁରୋପ କ୍ରମଶଃ ଉତ୍ତର ଆଡ଼କୁ ଗତି କରିବାରୁ ଟେଥିସ୍ ସାଗରରେ ସଞ୍ଚିତ ପଟୁମାଟି ସଂକୁଚିତ ହୋଇ ସେଥିରେ ଭାଙ୍ଗ ସୃଷ୍ଟି ହେବାରୁ ଆଜିର ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ତେଣୁ ହିମାଳୟ ପର୍ବତମାଳାକୁ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ। ଏହି ପ୍ରକ୍ରିୟା ଲକ୍ଷ ଲକ୍ଷ ବର୍ଷ ଧରି ଚାଲିବାରୁ ଓ ଏବେ ବି ଅବ୍ୟାହତ ଥିବାରୁ ହିମାଳୟ ପର୍ବତ ଶ୍ରେଣୀ ଅଧିକରୁ ଅଧିକ ଉଚ୍ଚ ହେଉଛି। ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ ନା, ପ୍ଲେଟ୍ ଟେକ୍ଟୋନିକ୍ସ ମହାଦେଶୀୟ ସଞ୍ଚଳନବାଦ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ମନ୍ଥର ଗତି ଯୋଗୁଁ ହିଁ ସମ୍ଭବ ହୋଇଛି। ମାତ୍ର ଏତେ ବିଶାଳ ଭୂଖଣ୍ଡ ଗୁଡ଼ିକର ସଞ୍ଚଳନ ପାଇଁ ଆବଶ୍ୟକ ବଳ ଆସିଲା କେଉଁଠୁ ନା, ସେହି ସମୟରେ ଏହାର କୌଣସି ଯୁକ୍ତିଯୁକ୍ତ ଉତ୍ତର ନଥିଲା। ତେଣୁ ବହୁ ବର୍ଷ ଧରି ମହାଦେଶୀୟ ସଞ୍ଚଳନବାଦକୁ ମାନ୍ୟତା ମିଳିନଥିଲା। ମାତ୍ର ପ୍ଲେଟ୍ ଟେକ୍ଟୋନିକ୍ସ ବା ପ୍ଲେଟ୍ ସଞ୍ଚଳନ ଦ୍ୱାରା ଏହା ସମ୍ଭବ ହୋଇଛି ବୋଲି ବୈଜ୍ଞାନିକମାନଙ୍କର ହୃଦବେଧ ହୋଇଛି। ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତ୍ୱକ ସାତୋଟି ବୃହତ ଏବଂ 20ଟି କ୍ଷୁଦ୍ର ପ୍ଲେଟ୍ରେ ବିଭାଜିତ ହୋଇଛି। ଏହି ସାତୋଟି ବୃହତ ପ୍ଲେଟ୍ ଗୁଡ଼ିକ କ'ଣ ନା, ୟୁରେସିଆ ପ୍ଲେଟ୍, ଭାରତ ଅଷ୍ଟ୍ରେଲିଆ ପ୍ଲେଟ୍, ଉତ୍ତର ଆମେରିକୀୟ ପ୍ଲେଟ୍, ତାପରେ ଦକ୍ଷିଣ ଆମେରିକା ପ୍ଲେଟ୍, ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍, ଆଫ୍ରିକୀୟ ପ୍ଲେଟ୍, ଆଣ୍ଟାର୍କଟିକା ପ୍ଲେଟ୍। ପୃଥିବୀର ଆଭ୍ୟନ୍ତରରେ ଥିବା ତାପ ଏହି ପ୍ଲେଟ୍ ଗୁଡ଼ିକର ଗତି ପାଇଁ ଦାୟୀ। ଭୂ ଆଭ୍ୟନ୍ତରରେ ଆଣବିକ ଅବକ୍ଷୟ ମାନେ ରାଡ଼ିଓ ଆକ୍ଟିଭ ଡିକେ ଦ୍ୱାରା ସୃଷ୍ଟି ହେଉଥିବା ତାପ ବାହାରକୁ ଆସିପାରେ ନାହିଁ, କାରଣ ଶିଳାଗୁଡ଼ିକ ତାପ କୁପରିବାହୀ। ତେଣୁ ଏହି ତାପ ଶିଳାକୁ ତରଳାଇ ଦିଏ ଏବଂ ପରିଚଳନ ପ୍ରକ୍ରିୟା ସୃଷ୍ଟି କରେ। ଏହି ପ୍ରକ୍ରିୟା ଶିଳାକୁ ଗତି ପ୍ରଦାନ କରେ। ଏହି ଗତି ଦୁଇ ପ୍ରକାରର। କ'ଣ ନା, ଗୋଟେ ହେଉଛି ପରସ୍ପରମୁଖୀ ମାନେ କନଭର୍ଜେଣ୍ଟ ଏବଂ ଅନ୍ୟଟି ବିପରୀତମୁଖୀ ମାନେ ଡିଭର୍ଜେଣ୍ଟ। ପରସ୍ପରମୁଖୀ ଗତି ଯୋଗୁଁ ଦୁଇଟି ପ୍ଲେଟ୍ ଭିନ୍ନ ଦିଗରୁ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି। ଫଳରେ ଦୁହିଁଙ୍କ ମଧ୍ୟରେ ଧକ୍କା କିମ୍ବା ଗୋଟିଏ ଅନ୍ୟ ଉପରେ କିମ୍ବା ତଳେ ଚାଲିଯାଏ। ମାତ୍ର ବିପରୀତମୁଖୀ ଗତି ଯୋଗୁଁ ପ୍ଲେଟ୍ ଗୁଡ଼ିକ ପରସ୍ପରଠାରୁ ଦୂରେଇ ଯାଆନ୍ତି ଏବଂ ବିପରୀତ ଦିଗରେ ଗତି କରନ୍ତି। ଏହି ଦୁଇ ପ୍ରକାରର ଗତି ପ୍ରାୟ ଏକ ସମୟରେ ହିଁ ହେଉଥାଏ। ପ୍ଲେଟ୍ ଗୁଡ଼ିକୁ ପରସ୍ପର ସ୍ପର୍ଶ ନ କରି ଦୂରେଇ ଯାଇପାରନ୍ତି। ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ସେମାନଙ୍କ ମଧ୍ୟରେ ଥିବା ଭୂଭାଗରେ ଭାଙ୍ଗ ସୃଷ୍ଟି ହୁଏ। ମାତ୍ର ବିପରୀତମୁଖୀ ହେଲେ ଫାଟ ସୃଷ୍ଟି ହୁଏ। ଏହି ଭାଙ୍ଗ ଓ ଫାଟ ପୃଥିବୀ ପୃଷ୍ଠରେ ଅଧିକାଂଶ ଭୂରୂପ ସୃଷ୍ଟି କରିଥାଏ। ଭାରତର ଭୂରୂପ ମଧ୍ୟ ଏଭଳି ଆଭ୍ୟନ୍ତରୀଣ ଆଲୋଡ଼ନ ଫଳରେ ଏବଂ ଭୂପୃଷ୍ଠସ୍ଥ କ୍ଷୟକାରୀ ଶକ୍ତିଗୁଡ଼ିକ ଦ୍ୱାରା ସୃଷ୍ଟି ହୋଇଛି। ତାପରେ ଏବେ ଆମେ ଯିବା କ'ଣ ନା ଫିଜିଓଗ୍ରାଫିକ୍ ୟୁନିଟ୍ସ ପାଖକୁ, ପ୍ରାକୃତିକ ବିଭାଗ ବା ଭୌତିକ ବିଭାଗ ପାଖକୁ ଯିବା। ଭୌତିକ ବିଭାଗ ଗୁଡ଼ିକ ଶିଳାର ଗଠନ ଦ୍ୱାରା ପ୍ରଭାବିତ ହେଲେ ମଧ୍ୟ ଏହାକୁ ଆଧାର କରି ବିଭାଜନ କରାଯାଇ ନଥାଏ। ଏହା ସାଧାରଣତଃ ଭୂପୃଷ୍ଠର ଉଚ୍ଚବାଚ ମାନେ ରିଲିଫ, ଢାଲୁ କହିଲେ ସ୍ଲୋପ୍ ଏବଂ ଅନ୍ୟାନ୍ୟ ଭୂମିରୂପ ଲ୍ୟାଣ୍ଡଫର୍ମ ଅନୁସାରେ ହୋଇଥାଏ। ପ୍ରତ୍ୟେକ ଭୌତିକ ବିଭାଗର ଭୂତାତ୍ତ୍ୱିକ ପ୍ରକୃତି ଅର୍ଥାତ୍ ଜିଓଲୋଜିକାଲ ଷ୍ଟ୍ରକ୍ଚର ସମାନ କିମ୍ବା ଭିନ୍ନ ଭିନ୍ନ ହୋଇଥାଏ। ଭାରତର ଭୂପ୍ରକୃତିରେ ଅନେକ ଭିନ୍ନତା ଦେଖାଯାଏ।
ଦେଶର ବିଭିନ୍ନ ଅଞ୍ଚଳରେ ସୁଉଚ୍ଚ ପର୍ବତମାଳା, ଗଭୀର ଉପତ୍ୟକା, ବିସ୍ତୃତ ସମତଳ ଭୂମି, ପ୍ରଶସ୍ତ ମାଳଭୂମି, ଘନ ଅରଣ୍ୟ ଏବଂ ଅସଂଖ୍ୟ ଦ୍ୱୀପ ଦେଖିବାକୁ ମିଳେ। ଭୂମିରୂପ, ଢାଲୁ ଏବଂ ଉଚ୍ଚତା ଭିତ୍ତିରେ ଭାରତକୁ ମୁଖ୍ୟତଃ ଛଅ ଗୋଟି ଭୌତିକ ବିଭାଗରେ ବିଭାଜନ କରାଯାଇଥାଏ, ଯଥା ଉତ୍ତରସ୍ଥ ପର୍ବତମାଳା, ଉତ୍ତରସ୍ଥ ବିଶାଳ ସମତଳ ଭୂମି, ଉପଦ୍ୱୀପୀୟ ମାଳଭୂମି, ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଭୂମି, ତାପରେ ଦ୍ୱୀପପୁଞ୍ଜ। କ ଉତ୍ତରସ୍ଥ ପର୍ବତମାଳା ନା ଭାରତର ଭୌତିକ ତୁମେ ମାନଚିତ୍ରକୁ ତୁମେ ଦେଖିବ, ଦେଖିଲେ ଯେ ତୁମେ ଦେଖିବାକୁ ପାଇବ ଯେ ଅନେକ ଗୁଡ଼ିଏ ପର୍ବତ ଶ୍ରେଣୀ ଆମ ଦେଶର ଉତ୍ତର ସୀମାରେ ଲମ୍ବି ରହିଛି। ଏହା ପଶ୍ଚିମରେ ପାମିର ମାଳଭୂମି ଠାରୁ ପୂର୍ବ ଦିଗରେ ଭାରତ ଏବଂ ମିଆଁମାର ସୀମା ପର୍ଯ୍ୟନ୍ତ ପ୍ରାୟ ନିରବଚ୍ଛିନ୍ନ ଅବିଚ୍ଛିନ୍ନ ଭାବରେ ବିସ୍ତାର ଲାଭ କରିଛି। ଏହାର ଆକାର ଏକ ଚାପ ସଦୃଶ୍ୟ ଏବଂ ଦୈର୍ଘ୍ୟ ପ୍ରାୟ 3600 କିଲୋମିଟର। ଉକ୍ତ ପର୍ବତମାଳାର ପ୍ରସ୍ଥ ଏବଂ ସ୍ଥଳ ବିଶେଷରେ ଅରୁଣାଚଳ ପ୍ରଦେଶରେ 150 କିମିରୁ 400 କିଲୋମିଟର କାଶ୍ମୀର ପର୍ଯ୍ୟନ୍ତ ହୋଇଥାଏ। ପାମିର ମାଳଭୂମିଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳାକୁ କାରାକୋରମ ପର୍ବତ ଶ୍ରେଣୀ ଏବଂ ସିନ୍ଧୁ ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବିଥିବା ପର୍ବତମାଳାକୁ ହିମାଳୟ ପର୍ବତ ଶ୍ରେଣୀ କୁହାଯାଏ। ହିମାଳୟର ଅର୍ଥ ହିମ ଯୁକ୍ତ ଆଳୟ। ହିମ କହିଲେ ବରଫ ଏବଂ ଆଳୟ ଘରକୁ ବୁଝାଏ। ତେଣୁ ହିମାଳୟର ଅର୍ଥ ବରଫର ଘର। କାରାକୋରମ ପର୍ବତ ଶ୍ରେଣୀରେ ପୃଥିବୀର ସୁଉଚ୍ଚ ହିମବାହ ଗୁଡ଼ିକ ମଧ୍ୟରୁ କେତେକ ପ୍ରବାହିତ ହେଉଛି। ବାଲ୍ଟୋରା ଏବଂ ସିଆଚେନ୍ ଏଥିମଧ୍ୟରୁ ଦୁଇଟି ହିମବାହ। ସିଆଚେନ୍ ହିମବାହର ଦୈର୍ଘ୍ୟ ପ୍ରାୟ 75 କିମି। ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଶୃଙ୍ଗ K2 Godwin Austen ଏହା କାରାକୋରମ ପର୍ବତ ଶ୍ରେଣୀରେ ଅବସ୍ଥିତ। ତାପରେ ଦେଇଛି, ତୁମେ ଜାଣିଛ କି ଗତିଶୀଳ ବରଫ ରାଶିକୁ ହିମବାହ କୁହାଯାଏ। ହିମାଳୟ ପର୍ବତ ଶ୍ରେଣୀକୁ ତରୁଣ ଭଙ୍ଗିଳ ପର୍ବତ ଶ୍ରେଣୀ କୁହାଯାଏ, କାରଣ ଏହି ପର୍ବତ ଶ୍ରେଣୀର ଗଠନ ଭୂତାତ୍ତ୍ୱିକ ଦୃଷ୍ଟିରୁ 20ରୁ 30 ନିୟୁତ ବର୍ଷ ପୂର୍ବେ ହୋଇଅଛି। ତୁମେ ଏ ବିଷୟରେ ପୂର୍ବରୁ ପଢ଼ିଛ। ଏହାର ଗଠନ ପ୍ରକ୍ରିୟା ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ସଂଗଠିତ ହୋଇଥିଲା। ତେଣୁ ହିମାଳୟ ପର୍ବତରେ ଦକ୍ଷିଣରୁ ଉତ୍ତରକୁ ସମାନ୍ତର ଭାବରେ ତିନି ଗୋଟି ପର୍ବତ ଶ୍ରେଣୀ ଦେଖିବାକୁ ମିଳେ। ପର୍ବତ ଶ୍ରେଣୀ ଗୁଡ଼ିକର ଉଚ୍ଚତା ଦକ୍ଷିଣରୁ ଉତ୍ତରକୁ କ୍ରମଶଃ ବୃଦ୍ଧି ପାଇଛି। ଏଥିମଧ୍ୟରୁ ସବୁଠାରୁ ଦକ୍ଷିଣରେ ଥିବା ପର୍ବତ ଶ୍ରେଣୀକୁ ଶିୱାଲିକ ବା ବାହ୍ୟ ହିମାଳୟ କୁହାଯାଏ। ଏହାର ଉଚ୍ଚତା ମଧ୍ୟ ସବୁଠାରୁ କମ୍। ସମୁଦ୍ର ପତନରୁ ଶିୱାଲିକର ହାରାହାରି ଉଚ୍ଚତା ପ୍ରାୟ 1000ରୁ 1200 ମିଟର ମଧ୍ୟରେ। ଶିୱାଲିକ ଗୋଡ଼ି, ମାଟି, କର୍ଦ୍ଦମ ଓ ପରସ୍ପର ସହିତ ବାନ୍ଧି ହୋଇ ନଥିବା ଶିଳା ଭଳି ପଦାର୍ଥରେ ଗଠିତ। ଏହା ନିରବଚ୍ଛିନ୍ନ ନୁହେଁ। ପୂର୍ବ ଦିଗରେ ଏହା ଅନ୍ୟାନ୍ୟ ପର୍ବତ ଶ୍ରେଣୀ ସହିତ ମିଳିତ ହୋଇଛି। ଏହାର ପ୍ରସ୍ଥ 10ରୁ 50 କିଲୋମିଟର। ଏଥିରେ ଅନେକ ସଂକୀର୍ଣ୍ଣ ଉପତ୍ୟକା ମଧ୍ୟ ଦେଖିବାକୁ ମିଳେ। ସେଗୁଡ଼ିକୁ ଡୁନ୍ କୁହାଯାଏ। ଡେରାଡୁନ୍ ଏହିଭଳି ଏକ ଉପତ୍ୟକାରେ ଅବସ୍ଥିତ। କୋଟଲି ଡୁନ୍, ପାଟଲି ଡୁନ୍ ଆଦି ଅନ୍ୟ ଦୁଇଟି ସ୍ଥାନ ମଧ୍ୟ ଏହାର ଅନ୍ତର୍ଗତ। ଶିୱାଲିକର ଠିକ୍ ଉତ୍ତରକୁ ଅବସ୍ଥିତ ପର୍ବତ ଶ୍ରେଣୀର ନାମ ମଧ୍ୟ ହିମାଳୟ ବା ହିମାଚଳ। ଏହାର ହାରାହାରି ଉଚ୍ଚତା ସମୁଦ୍ର ପତନରୁ 4000ରୁ 4500 ମିଟର ଏବଂ ପ୍ରସ୍ଥ 80 କିଲୋମିଟର। ହିମାଚଳର ଢାଲୁରେ ଅରଣ୍ୟ ଏବଂ ଅନେକ ଚାରଣଭୂମି ଅବସ୍ଥିତ। ଝରଣା, ଜଳପ୍ରପାତ ଓ ଅସଂଖ୍ୟ ଛୋଟ ଛୋଟ ନଦୀ ଏହାର ସଂକୀର୍ଣ୍ଣ ଉପତ୍ୟକାରେ ପ୍ରବାହିତ ହୋଇ ଅତ୍ୟନ୍ତ ସୁନ୍ଦର ଓ ମନୋରମ ଦୃଶ୍ୟ ସୃଷ୍ଟି କରିଛନ୍ତି। ହିମାଚଳର ଶୀତଳ ଜଳବାୟୁ ଓ ମନୋମୁଗ୍ଧକର ପ୍ରାକୃତିକ ଦୃଶ୍ୟାବଳୀ ଯୋଗୁଁ ଏହା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରେ। କାଶ୍ମୀର ଉପତ୍ୟକା, କାଙ୍ଗ୍ରା ଓ କୁଲ୍ଲୁ ଉପତ୍ୟକା ହିମାଚଳର ଅଂଶ ବିଶେଷ। ଡେଲହାଉସି, ଧର୍ମଶାଳା, ସିମଲା, ମୈସୂର, ନୈନିତାଲ, ଦାର୍ଜିଲିଂ ଆଦି ପାର୍ବତୀୟ ସହର ଏହାର ଅନ୍ତର୍ଗତ। ଭାରତର ଭୌତିକ ମାନଚିତ୍ରରୁ ସେଗୁଡ଼ିକ କେଉଁ ରାଜ୍ୟଗୁଡ଼ିକରେ ଅବସ୍ଥିତ ବାହାର କରିବା ପାଇଁ ତୁମକୁ କହିଛି। ପୀର ପାଞ୍ଚାଲ, ଧଉଳାଧର ଏବଂ ମହାଭାରତ ପର୍ବତ ଶ୍ରେଣୀ ହିମାଚଳର ମୁଖ୍ୟ ପର୍ବତ ଶ୍ରେଣୀ। ମହାଭାରତ ପର୍ବତ ଶ୍ରେଣୀ। ହିମାଚଳ ଉତ୍ତରକୁ ଆମର କ'ଣ ଅଛି ନା ହିମାଚଳର ଉତ୍ତରକୁ ଅଛି ଆମର ହିମାଦ୍ରି ଅବସ୍ଥିତ। ହିମାଦ୍ରି ହିମାଳୟର ସର୍ବୋଚ୍ଚ ପର୍ବତ ଶ୍ରେଣୀ। ଏହାକୁ ସର୍ବୋଚ୍ଚ ହିମାଳୟ ମଧ୍ୟ କୁହାଯାଏ। ହିମାଦ୍ରିର ହାରାହାରି ଉଚ୍ଚତା ପ୍ରାୟ 6000 ମିଟରରୁ ଅଧିକ। ପୃଥିବୀର ଅନେକ ଅତ୍ୟୁଚ୍ଚ ପର୍ବତ ଶୃଙ୍ଗ ହିମାଦ୍ରିରେ ଅବସ୍ଥିତ। ତନ୍ମଧ୍ୟରୁ କେତେକ 8000 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ଅଟନ୍ତି। ନେପାଳ ଅନ୍ତର୍ଗତ ହିମାଳୟରେ ଅବସ୍ଥିତ ଏଭରେଷ୍ଟ ଶୃଙ୍ଗ, ଯାହାର ହେଉଛି 8884 ମିଟର, ପୃଥିବୀର ସର୍ବୋଚ୍ଚ ଶୃଙ୍ଗ। ସିକିମରେ ଅବସ୍ଥିତ କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ମଧ୍ୟ ଗୋଟେ କ'ଣ ନା ଶୃଙ୍ଗ କାଞ୍ଚନଜଙ୍ଗା, ଯେଉଁଟାକି 8598 ମିଟର, ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ। ନଙ୍ଗା ପର୍ବତ ମଧ୍ୟ ଅଛି। ନଙ୍ଗା ପର୍ବତ, ଅନ୍ନପୂର୍ଣ୍ଣା, ନନ୍ଦାଦେବୀ ଏହି ପର୍ବତ ଶ୍ରେଣୀ ଅବସ୍ଥିତ। ଉତ୍ତରାଂଶ ଶୃଙ୍ଗ ବର୍ଷ ସାରା ବରଫାବୃତ ରହନ୍ତି। ହିମାଳୟର ଉତ୍ତର ଦକ୍ଷିଣ ବିସ୍ତୃତି ଅନୁସାରେ ବିଭାଜନ ବ୍ୟତୀତ ବିଭିନ୍ନ ଅଞ୍ଚଳରେ ଏହାର ଅବସ୍ଥିତିକୁ ନେଇ ପଶ୍ଚିମରୁ ପୂର୍ବକୁ ମଧ୍ୟ ବିଭକ୍ତ କରାଯାଇଥାଏ। ଏହି ବିଭାଜନ ଗୁଡ଼ିକ ଦୁଇଟି ଲେଖାଏଁ ନଦୀ ଉପତ୍ୟକା ଦ୍ୱାରା ସୀମାବଦ୍ଧ। ଉଦାହରଣ ସ୍ୱରୂପ ସିନ୍ଧୁ ନଦୀ ଓ ସତଲେଜ ନଦୀ ମଧ୍ୟବର୍ତ୍ତୀ ହିମାଳୟକୁ ପରମ୍ପରା ଅନୁସାରେ ଆମର ପଞ୍ଜାବ ହିମାଳୟ ବୋଲି ପଞ୍ଜାବ ହିମାଳୟ କୁହାଯାଉଥିଲେ ମଧ୍ୟ ପଶ୍ଚିମରୁ ପୂର୍ବକୁ ତାହାକୁ କାଶ୍ମୀର ହିମାଳୟ ଓ ହିମାଚଳ ହିମାଳୟ କୁହାଯାଏ। ସତଲେଜ ଓ କାଳୀ ନଦୀ ମଧ୍ୟରେ ଥିବା ହିମାଳୟର ଅଂଶକୁ କୁମାୟୁନ ହିମାଳୟ କୁହାଯାଏ। କାଳୀ ଓ ତିସ୍ତା ନଦୀ ମଧ୍ୟସ୍ଥ ଭାଗକୁ ଆମେ ନେପାଳ ହିମାଳୟ କୁହାଯାଏ ଏବଂ ତିସ୍ତା ସହିତ ଯେତେବେଳେ ଦିହାଙ୍ଗ ଆସୁଛି, ସେତେବେଳେ ତାକୁ ଆସାମ ହିମାଳୟ ବୋଲି କୁହାଯାଏ। ଏଗୁଡ଼ିକ ହିମାଳୟର ଆଞ୍ଚଳିକ ନାମରୁ କେତୋଟି। ବ୍ରହ୍ମପୁତ୍ର ନଦୀ ହିମାଳୟର ପୂର୍ବ ସୀମା ନିର୍ଦ୍ଧାରଣ କରେ। ଦିହାଙ୍ଗ ନଦୀ ଖାତ ପରେ ପରେ ହିମାଳୟ ହଠାତ୍ ଦକ୍ଷିଣକୁ ବଙ୍କେଇ ଯାଇଛି। ଏହା ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ଏହାକୁ ପୂର୍ବାଞ୍ଚଳ କୁହାଯାଏ। ପାତ କୁଇବବ ନାଗା ପର୍ବତ ମଧ୍ୟବର୍ତ୍ତୀ ଗାରୋ, ଖାସି ଓ ଜୟନ୍ତିଆ ତଥା ଦକ୍ଷିଣରେ ମିଜୋ ଏବଂ ଲୁସାଇ ପର୍ବତ ଗୁଡ଼ିକ ପୂର୍ବାଞ୍ଚଳର ଅନ୍ତର୍ଗତ। ଉତ୍ତରସ୍ଥ ପର୍ବତ ଶ୍ରେଣୀ ଗୁଡ଼ିକ ଖୁବ୍ ଉଚ୍ଚ ହେଲେ ମଧ୍ୟ ଏଗୁଡ଼ିକ ମନୁଷ୍ୟ ପାଇଁ ଅଲଙ୍ଘନୀୟ ନୁହେଁ। ଏହି ପର୍ବତ ଶ୍ରେଣୀର ମଧ୍ୟେ ମଧ୍ୟେ ଏପରି ନୀଚ ଜାଗା ଅଛି, ଯାହା ମଧ୍ୟ ଦେଇ ପର୍ବତ ପାରି ହେବା ସମ୍ଭବ ହୋଇଥାଏ। ଏଗୁଡ଼ିକ ପ୍ରାକୃତିକ ମାର୍ଗର କାମ କରିଥାନ୍ତି। ଏଗୁଡ଼ିକୁ ଗିରିପଥ କୁହାଯାଏ। ଏଭଳି ଗିରିପଥ ଗୁଡ଼ିକ ମଧ୍ୟରେ କାରାକୋରମ ଗିରିପଥ, ମାନେ କାରାକୋଫ ପର୍ବତ ଶ୍ରେଣୀ ଜାମ୍ମୁ କାଶ୍ମୀରରେ ଅବସ୍ଥିତ, ଜୋଜିଲା ଗିରିପଥ ଜାମ୍ମୁ କାଶ୍ମୀର ହିମାଳୟ, ସିପକିଲା ହିମାଚଳ ପ୍ରଦେଶ, ନାଥୁଲା ହିମାଦ୍ରି ବା ସିକିମରେ ଅଛି, ବମଡିଲା ହିମାଦ୍ରି ଅରୁଣାଚଳ ପ୍ରଦେଶ ଇତ୍ୟାଦି ଆମ ଦେଶର ପ୍ରଧାନ ପ୍ରଧାନ ଗିରିପଥ ରହିଛି। ଖ କ'ଣ ନା ଉତ୍ତରସ୍ଥ ବିଶାଳ ସମତଳ ଭୂମି। ଉତ୍ତରସ୍ଥ ସମତଳ ଭୂମି ସିନ୍ଧୁ, ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀତ୍ରୟ ଦ୍ୱାରା ଗଠିତ। ହିମାଳୟ ପର୍ବତମାଳାର ଦକ୍ଷିଣକୁ ପଶ୍ଚିମରେ ସତଲେଜ ନଦୀଠାରୁ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଏକ ବିଶାଳ ସମତଳ ଭୂମି ରହିଛି। ଏହାର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର। ନିୟୁତ ନିୟୁତ ବର୍ଷ ଧରି ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଓ ଏଗୁଡ଼ିକର ଉପନଦୀମାନଙ୍କ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ଏହି ଉର୍ବର ମୃତ୍ତିକା ବିଶିଷ୍ଟ ସମତଳ ଭୂମି ଗଠିତ ହୋଇଛି। ଏହି ଜନାକୀର୍ଣ୍ଣ ସମତଳ ଭୂମିର କ୍ଷେତ୍ରଫଳ ପ୍ରାୟ 7 ଲକ୍ଷ ବର୍ଗ କିଲୋମିଟର ଓ ପ୍ରସ୍ଥ ପ୍ରାୟ 240 କିମିରୁ 320 କିଲୋମିଟର। ବର୍ଗର ଉର୍ବର ମୃତ୍ତିକା, ଜଳସେଚନ ସୁବିଧା, ଅନୁକୂଳ ଜଳବାୟୁ ଯୋଗୁଁ ଏହି ସମତଳ ଭୂମି ଭାରତର ଏକ ମୁଖ୍ୟ କୃଷି ଉତ୍ପାଦନ ଅଞ୍ଚଳ ଅଟେ। ଏହା ପୃଥିବୀର ବଡ଼ ବଡ଼ ସମତଳ ଭୂମି ମଧ୍ୟରୁ ଅନ୍ୟତମ। ଉତ୍ତରସ୍ଥ ବିଶାଳ ସମତଳ ଭୂମି ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ। ପଶ୍ଚିମରୁ ପୂର୍ବକୁ ତିନି ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି ଏବଂ ବ୍ରହ୍ମପୁତ୍ର ସମତଳ ଭୂମି। ପଞ୍ଜାବ ସମତଳ ଭୂମି କ'ଣ ନା ଏହା ମୁଖ୍ୟତଃ ପାକିସ୍ତାନରେ ପ୍ରବାହିତ ସିନ୍ଧୁ ନଦୀ ଅବବାହିକାର ଏକ ଅଂଶ ଅଟେ। ଏହାର ଅଧିକାଂଶ ଭାଗ ପାକିସ୍ତାନରେ ଅଂଶବିଶେଷ। ଭାରତର ଏହି ସମତଳ ଭୂମି ପଞ୍ଜାବ ଓ ହରିୟାଣା ରାଜ୍ୟରେ ରହିଅଛି। ସିନ୍ଧୁ ନଦୀର ଉପନଦୀ ମୁଖ୍ୟତଃ ଝେଲମ, ଚେନାବ, ରାବି, ବେଆସ ଓ ସତଲେଜ ନଦୀ ଦ୍ୱାରା ଏହା ଗଠିତ ହୋଇଛି। ସମତଳ ଭୂମିର ଏହି ଅଂଶରେ ଅଧିକ ଦୁଆବ ଦେଖାଯାଏ। ତ ଆମେ ଜାଣିଲେ କ'ଣ ଦୋଆବ। ତାପରେ ଦେଇଛ, ତୁମେ ଜାଣିଛ କି ଯେଉଁ ସମସ୍ତ ଅଞ୍ଚଳର ବୃଷ୍ଟିଜଳ ମୁଖ୍ୟ ନଦୀ ଓ ଏହାର ଉପନଦୀ ଗୁଡ଼ିକରେ ପ୍ରବାହିତ ହୋଇଥାଏ, ତାହାକୁ ନଦୀର ଅବବାହିକା କୁହାଯାଏ। ତୁମେ ଜାଣିଛ କି ଦୋଆବ ଦୁଇଟି ଶବ୍ଦର ସମ୍ମିଶ୍ରଣ। ଦୋର ଅର୍ଥ ଦୁଇ ଏବଂ ଆବର ଅର୍ଥ ଜଳ। ତେଣୁ ଦୁଇଟି ନଦୀ ମଧ୍ୟସ୍ଥ ସମତଳ ଅଞ୍ଚଳକୁ ଦୋଆବ କୁହାଯାଏ। ସେଭଳି ପଞ୍ଚର ଅର୍ଥ ପଞ୍ଚ ଏବଂ ଆବର ଅର୍ଥ ଜଳ। ତେଣୁ ପଞ୍ଜାବକୁ ପଞ୍ଚନଦୀର ଦେଶ ବା ଭୂଖଣ୍ଡ କୁହାଯାଏ। ଗାଙ୍ଗେୟ ସମତଳ ଭୂମି କ'ଣ ନା ଗାଙ୍ଗେୟ ସମତଳ ଭୂମି ଘାଗର ଏବଂ ତିସ୍ତା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ସୀମିତ। ଉତ୍ତର ଭାରତର ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡର କିଛି ଅଂଶ ଦେଇ ପୂର୍ବରେ ପଶ୍ଚିମବଙ୍ଗ ରାଜ୍ୟରେ ବିସ୍ତୃତି ଲାଭ କରିଛି। ବ୍ରହ୍ମପୁତ୍ର ସମତଳ ଭୂମି ମୁଖ୍ୟତଃ ଆସାମ ରାଜ୍ୟରେ ଅବସ୍ଥିତ। ଉତ୍ତର ଭାରତ ସମତଳ ଭୂମିକୁ ସାଧାରଣତଃ ଉଚ୍ଚାବଚ ବିହୀନ ଏକ ସମପ୍ରାୟ ଭୂମି ବୋଲି ବର୍ଣ୍ଣନା କରାଯାଇଥାଏ। ମାତ୍ର ଏହା ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହେଁ। ହିମାଳୟ ପର୍ବତ ଶ୍ରେଣୀ ନିମ୍ନକୁ ଗତି କଲାବେଳେ ଶିୱାଲିକ ସହ ସମାନ୍ତରାଳ ଭାବରେ 8ରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଏକ ସଂକୀର୍ଣ୍ଣ ଅଞ୍ଚଳରେ ଅପଳଖଣ୍ଡମାନ ଜମା କରେ। ଏହାକୁ ଭାବର କୁହାଯାଏ। ଛୋଟ ଛୋଟ ନଦୀ ନାଳ ଭାବରରେ ଭୂମିଗତ ହୋଇଯାଆନ୍ତି। ଏହାର ଦକ୍ଷିଣକୁ ଯେଉଁଠି ଭୂମିଗତ ଜଳପ୍ରବାହ ପୁନର୍ବାର ଭୂପୃଷ୍ଠ ଉପରେ ପରିଲକ୍ଷିତ ହୁଅନ୍ତି, ଏପରି ଏକ ସନ୍ତସନ୍ତିଆ ଅଞ୍ଚଳକୁ ତରାଇ କୁହାଯାଏ। ଏହା ଅନେକ ବନ୍ୟପ୍ରାଣୀ ବାସ କରୁଥିବା ଏକ ଘଞ୍ଚ ଅରଣ୍ୟପୂର୍ଣ୍ଣ ଜଙ୍ଗଲ ଥିଲା। ମାତ୍ର ଭାରତ ବିଭାଜନ ପରେ ପାକିସ୍ତାନରୁ ଆସିଥିବା ଶରଣାର୍ଥୀମାନଙ୍କର ଥଇଥାନ ପାଇଁ ଏହି ଅରଣ୍ୟକୁ ସଫା କରି ଚାଷୋପଯୋଗୀ ଜମି ସୃଷ୍ଟି କରାଯାଇଥିଲା। ଦୁଧୁଆ ଜାତୀୟ ଉଦ୍ୟାନ ଏହି ଅଞ୍ଚଳରେ ଅବସ୍ଥିତ। ଏହି ବିଶାଳ ସମତଳ ଭୂମିର ଅଧିକାଂଶ ଅଞ୍ଚଳ ପୁରାତନ ପଟୁମାଟି ଦ୍ୱାରା ଗଠିତ। ସେଗୁଡ଼ିକ ବନ୍ୟପ୍ଲାବନ ଅଞ୍ଚଳର ଉର୍ଦ୍ଧ୍ୱରେ ପାହାଚ ସଦୃଶ୍ୟ ଭୂମିରୂପ ସୃଷ୍ଟି କରିଥାଏ। ଏହି ଅଂଶକୁ ଭାଙ୍ଗର ବୋଲି କୁହାଯାଏ। ଗାଙ୍ଗେୟ ସମତଳର କେତେକ ସ୍ଥାନରେ ନଦୀ ଶଯ୍ୟାଠାରୁ ଅଳ୍ପ ଦୂରରେ ଚୂନ ଗୋଡ଼ି ମିଶା ମୃତ୍ତିକା ଦେଖାଯାଏ। ଏହାକୁ କଙ୍କର କୁହାଯାଏ। ବନ୍ୟାପ୍ଲାବିତ ଅଞ୍ଚଳର ନୂତନ ପଟୁ ମୃତ୍ତିକାକୁ ଖଦର ବୋଲି କୁହାଯାଏ। ଏଭଳି ନୂତନ ପଟୁ ମୃତ୍ତିକା ସଞ୍ଚୟ ହେଉଥିବାରୁ ମୃତ୍ତିକା ଅତ୍ୟନ୍ତ ଉର୍ବର ଓ ସଘନ କୃଷି ପାଇଁ ଉପଯୋଗୀ ହୋଇଥାଏ।
ତାପରେ ଗ କ'ଣ ଆସିଲା ନା ଉପଦ୍ୱୀପୀୟ ମାଳଭୂମି। ଉତ୍ତରସ୍ଥ ବିଶାଳ ସମତଳ ଭୂମିର ଦକ୍ଷିଣକୁ ଅବସ୍ଥିତ ଉପଦ୍ୱୀପୀୟ ମାଳଭୂମି ସ୍ଫଟିକଯୁକ୍ତ ପୁରାତନ ଆଗ୍ନେୟ ଏବଂ ରୂପାନ୍ତରିତ ଶିଳା ଦ୍ୱାରା ଗଠିତ। ଏହି ମାଳଭୂମି ଗଣ୍ଡୱାନା ଲ୍ୟାଣ୍ଡର ବିଭାଜନ ଓ ଭୂଚଳ ଯୋଗୁଁ ସୃଷ୍ଟି ହୋଇଥିବାରୁ ଏହା ଏକ ଅତି ପୁରାତନ ଭୂଖଣ୍ଡର ଅଂଶବିଶେଷ। ଏହି ମାଳଭୂମିରେ ପ୍ରଶସ୍ତ ଅଗଭୀର ଉପତ୍ୟକା ଏବଂ କ୍ଷୟପ୍ରାପ୍ତ ଅଳ୍ପୋଚ୍ଚ ପାହାଡ଼ମାନ ଦେଖାଯାଏ। ଉପଦ୍ୱୀପୀୟ ମାଳଭୂମିକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ, ସେଣ୍ଟ୍ରାଲ ହାଇଲ୍ୟାଣ୍ଡସ୍ ଓ ଅନ୍ୟଟି ଦାକ୍ଷିଣାତ୍ୟ ମାଳଭୂମି ବା ଡେକାନ ପ୍ଲାଟ୍ୟୁ। ନର୍ମଦା ନଦୀ ଏହି ଦୁଇ ଭାଗର ସୀମା ନିର୍ଦ୍ଧାରଣ କରୁଛି। ଏହାର ଉତ୍ତରକୁ କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳ ଓ ଦକ୍ଷିଣରେ ଦାକ୍ଷିଣାତ୍ୟ ମାଳଭୂମି ଅବସ୍ଥିତ। ମାଲୱା ମାଳଭୂମି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଅଂଶ ବିଶେଷ ଓ ଏହା ପଶ୍ଚିମରେ ଅବସ୍ଥିତ। ମାଲୱା ମାଳଭୂମି ତ୍ରିଭୁଜାକାର। ଏହାର ଉତ୍ତର ପଶ୍ଚିମରେ ଆରାବଳୀ ପର୍ବତ ଶ୍ରେଣୀ, ଦକ୍ଷିଣରେ ବିନ୍ଧ୍ୟ ପର୍ବତ ଅବସ୍ଥିତ। ମାତ୍ର ଉତ୍ତରକୁ ଏହା କ୍ରମଶଃ ଢାଲୁ ହୋଇ ଗଙ୍ଗା ସମତଳ ଭୂମି ସହିତ ମିଶିଯାଇଛି। କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ ପଶ୍ଚିମରେ ଅଧିକ ଚଉଡ଼ା ଏବଂ ପୂର୍ବରେ କମ୍ ଚଉଡ଼ା ଅଟେ। ଏହା ପଶ୍ଚିମରୁ ପୂର୍ବକୁ ଢାଲୁ ଅଟେ। ଏହି ମାଳଭୂମିର ପୂର୍ବପଟ ବିସ୍ତୃତିକୁ ଉତ୍ତରପ୍ରଦେଶର ଦକ୍ଷିଣ ଭାଗରେ ବୁନ୍ଦେଲଖଣ୍ଡ ଏବଂ ବାଘେଲଖଣ୍ଡ ମାଳଭୂମି କୁହାଯାଏ। ଦକ୍ଷିଣ ଝାଡ଼ଖଣ୍ଡରେ ଏହି ମାଳଭୂମିକୁ ଛୋଟନାଗପୁର ମାଳଭୂମି କୁହାଯାଏ। ଦାକ୍ଷିଣାତ୍ୟ ମାଳଭୂମି କ'ଣ ନା ଦାକ୍ଷିଣାତ୍ୟ ମାଳଭୂମିର ଆକାର ତ୍ରିଭୁଜ ପରି। ସାତପୁରା ପର୍ବତ ଶ୍ରେଣୀ ଏହାର ପ୍ରଶସ୍ତ ଉତ୍ତର ସୀମା ନିର୍ଦ୍ଧାରଣ କରୁଥିବା ବେଳେ ପଶ୍ଚିମଘାଟ ପର୍ବତମାଳା ଓ ପୂର୍ବଘାଟ ପର୍ବତମାଳା ଯଥାକ୍ରମେ ପଶ୍ଚିମ ଓ ପୂର୍ବ ସୀମା ନିର୍ଦ୍ଧାରଣ କରିଥାନ୍ତି। ଦାକ୍ଷିଣାତ୍ୟ ମାଳଭୂମି ପଶ୍ଚିମରୁ ପୂର୍ବକୁ କ୍ରମଶଃ ଢାଲୁ। ଅମରକଣ୍ଟକ ଓ ମହୀଶୂର ମାଳଭୂମି ଦାକ୍ଷିଣାତ୍ୟ ମାଳଭୂମିର ଅଂଶ ବିଶେଷ। ଦାକ୍ଷିଣାତ୍ୟ ମାଳଭୂମିର ଏକ ବର୍ଦ୍ଧିତ ଅଂଶ ଉତ୍ତର ପୂର୍ବ ଭାରତରେ ଦୃଷ୍ଟିଗୋଚର ହୁଏ। ମେଘାଳୟ କବି ଆଙ୍ଗଲଙ୍ଗ ମାଳଭୂମି ଏହି ବର୍ଦ୍ଧିତ ଅଂଶର ଅଂଶ ବିଶେଷ। ଏହି ମାଳଭୂମି ଦୁଇଟି ଏକ ଫାଟ ଦ୍ୱାରା ଛୋଟନାଗପୁର ମାଳଭୂମିଠାରୁ ପୃଥକ ହୋଇଛି। ମଧ୍ୟଭାଗଟି ଉତ୍ତର ଭାରତର ନଦୀ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ପୋତି ହୋଇଛି। ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ପଶ୍ଚିମ ଭାଗ ଲାଭା ଉଦ୍ଗୀରଣ ଦ୍ୱାରା ଗଠିତ। ତେଣୁ ଏହାର ଶିଳା ଆଗ୍ନେୟ ଶିଳା। ଦୀର୍ଘ ଦିନ ଧରି ଏହି ଶିଳା ଚୂନ ବିଚୂର୍ଣ୍ଣ ଓ ପରିବର୍ତ୍ତିତ ହୋଇ କୃଷ୍ଣ ମୃତ୍ତିକା ସୃଷ୍ଟି ହୋଇଛି। ଶହ ଶହ ମିଟର ବହଳ ଏହି ମୃତ୍ତିକା ଅଞ୍ଚଳକୁ ଡେକାନ୍ ଟ୍ରପ୍ କୁହାଯାଏ। ଏହି ମୃତ୍ତିକା ଅଞ୍ଚଳ ମହାରାଷ୍ଟ୍ରକୁ ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ କରୁଥିବା ବେଳେ ଗୁଜୁରାଟ, ମଧ୍ୟପ୍ରଦେଶ ଓ କର୍ଣ୍ଣାଟକର କିଛି ଅଂଶରେ ମଧ୍ୟ ବିସ୍ତାର ଲାଭ କରିଛି। ଚାଲନ୍ତୁ ଏବେ ଦେଖିବା ଯେ ପଶ୍ଚିମଘାଟ ପର୍ବତମାଳା କ'ଣ ନା ପଶ୍ଚିମଘାଟ ପର୍ବତମାଳା ପଶ୍ଚିମ ଉପକୂଳ ସହ ସମାନ୍ତରାଳ ଭାବରେ ରହିଅଛି। ପଶ୍ଚିମ ଘାଟର ହାରାହାରି ଉଚ୍ଚତା ଉତ୍ତରରୁ ଦକ୍ଷିଣ ଆଡ଼କୁ କ୍ରମଶଃ ବୃଦ୍ଧି ପାଇଥାଏ। ଏହି ପର୍ବତମାଳା ନିରବଚ୍ଛିନ୍ନ ଏବଂ କେତୋଟି ଗିରିପଥ ଦେଇ ଏହାକୁ ଅତିକ୍ରମ କରିପାରେ। ପଶ୍ଚିମଘାଟ ପୂର୍ବଘାଟ ଠାରୁ ଉଚ୍ଚତାରେ ଅଧିକ। ଏହାର ଉଚ୍ଚତା 900 ମିଟରରୁ 1600 ମିଟର ମଧ୍ୟରେ ହୋଇଥାଏ। ପଶ୍ଚିମଘାଟ ପର୍ବତମାଳାରେ ଅବସ୍ଥିତ ପର୍ବତଗୁଡ଼ିକ ମଧ୍ୟରେ ସହ୍ୟାଦ୍ରୀ, ନୀଳଗିରି, ଆନାମଲାଇ ଏବଂ କାଡାମମ୍ ଆଦି ପ୍ରଧାନ। କେରଳ ରାଜ୍ୟର ଆନାମଲାଇ ପର୍ବତ ଶ୍ରେଣୀରେ ଅବସ୍ଥିତ ଆନ୍ନାଇମୁଡ଼ି ଏହାର ସର୍ବୋଚ୍ଚ ଶୃଙ୍ଗ। ନୀଳଗିରି ପର୍ବତର ଦୋଦାବତ୍ତା ଶୃଙ୍ଗ ଏହାର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ ଅଟେ। ନୀଳଗିରି ପର୍ବତମାଳାରେ ଅବସ୍ଥିତ ଉଦ୍ଗମ ମଣ୍ଡଳ ବା ଉଟି ଦକ୍ଷିଣ ଭାରତର ପ୍ରଧାନ ପାର୍ବତୀୟ ସହର, ଶୈଳ ନିବାସ ଓ ଏକ ମୁଖ୍ୟ ପର୍ଯ୍ୟଟନ କେନ୍ଦ୍ର ଅଟେ। ତାମିଲନାଡ଼ୁର କୋଡ଼ାଇକେନାଲ, ମହାରାଷ୍ଟ୍ରର ମହାବଳେଶ୍ୱର ଏବଂ ମଧ୍ୟପ୍ରଦେଶର ପଞ୍ଚମାରୀ ମଧ୍ୟ ଦାକ୍ଷିଣାତ୍ୟ ମାଳଭୂମିର ଅନ୍ୟ ତିନୋଟି ଶୈଳନିବାସ ଅଟନ୍ତି। ପୂର୍ବଘାଟ ପର୍ବତମାଳାରେ କ'ଣ ଅଛି ନା ପୂର୍ବଘାଟ ପର୍ବତମାଳା ନିରବଚ୍ଛିନ୍ନ ନୁହେଁ ଏବଂ ପୂର୍ବଘାଟ ତୁଳନାରେ କମ୍ ଉଚ୍ଚତା ବିଶିଷ୍ଟ ଅଟେ। ଏହାର ପଶ୍ଚିମଘାଟ ତୁଳନାରେ କମ୍ ଉଚ୍ଚତା ବିଶିଷ୍ଟ ଅଟେ। ଏହାର ହାରାହାରି ଉଚ୍ଚତା ମାତ୍ର 600 ମିଟର। ବଙ୍ଗୋପସାଗରରେ ପଡ଼ିଥିବା ନଦୀମାନଙ୍କ ଦ୍ୱାରା ଏହାର ବିଖଣ୍ଡିତ ହୋଇଛି। ପୂର୍ବଘାଟ ପର୍ବତମାଳା ପୂର୍ବରେ ମହାନଦୀ ଉପତ୍ୟକାଠାରୁ ଦକ୍ଷିଣରେ ନୀଳଗିରି ପର୍ବତମାଳା ପର୍ଯ୍ୟନ୍ତ ପ୍ରାୟ 1000, ପ୍ରାୟ 1100 କିମି ବିସ୍ତୃତ। ଓଡ଼ିଶାର ଦେଓମାଳି ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ଆରାବଳୀ ପର୍ବତ ଶ୍ରେଣୀ ଉପଦ୍ୱୀପୀୟ ମାଳଭୂମିର ପଶ୍ଚିମ ଓ ଉତ୍ତର ପଶ୍ଚିମ ସୀମାରେ ଅବସ୍ଥିତ। ଏହି ପର୍ବତ ଶ୍ରେଣୀଟି ପୁରାତନ ଏବଂ କ୍ଷୟପ୍ରାପ୍ତ ହୋଇଥିବାରୁ ଅଳ୍ପ ଉଚ୍ଚତା ବିଶିଷ୍ଟ ଅଟେ। ଏହା ଗୁଜୁରାଟ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବିସ୍ତୃତ ଲାଭ କରିଛି। ମାଉଣ୍ଟ ଆବୁରେ ଏହି ପର୍ବତ ଶ୍ରେଣୀ ଅବସ୍ଥିତ ଏକ ଶୈଳନିବାସ। ତାମାନେ ମାଉଣ୍ଟ ଆବୁଟା ହେଉଛି ମୋର ଗୋଟେ ପୂର୍ବଘାଟ ପର୍ବତ ଶ୍ରେଣୀର ଭାଗ, କିନ୍ତୁ ଯେଉଁଗୁଡ଼ାକ କାଡାକାମ, ସାମା, ସହ୍ୟାଦ୍ରୀ, ନୀଳଗିରି, ଆନ୍ନାମଲାଇ, ଏଇଟା ହେଉଛି ପଶ୍ଚିମଘାଟ। ଠିକ୍ ଅଛି। ତାପରେ ଘ ନା ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ ନା ଆରାବଳୀ ପର୍ବତ ଶ୍ରେଣୀର ପଶ୍ଚିମ ସୀମାକୁ ଲାଗି ରାଜସ୍ଥାନରେ ଭାରତର ବିଶାଳ ମରୁଭୂମି ଅଞ୍ଚଳ ବା ଥର ମରୁଭୂମି ଅବସ୍ଥିତ। ଏହି ମରୁଭୂମି ଏକ ସ୍ପଷ୍ଟ ଉଚ୍ଚବାଚ ବିଶିଷ୍ଟ ତରଙ୍ଗୟିତ ବାଲୁକାପୂର୍ଣ୍ଣ ଅଞ୍ଚଳ ଓ ଏଠାରେ ଅନେକ ବାଲୁକା ସ୍ତୂପ ମାନେ ସ୍ୟାଣ୍ଡ ଡ୍ୟୁନ୍ ଦେଖାଯାଏ। ଏହା ସ୍ଥାନେ ସ୍ଥାନେ ପଥୁରିଆ ମଧ୍ୟ। ଏହି ମରୁଭୂମି ପାକିସ୍ତାନର ସିନ୍ଧୁ ପ୍ରଦେଶର ଅନେକ ଭିତରକୁ ବିସ୍ତୃତି ଲାଭ କରିଛି। ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ ପ୍ରାୟ 150 ମିମିରୁ ମଧ୍ୟ କମ୍ ହୋଇଥାଏ। ତେଣୁ ଜଳବାୟୁ ଶୁଷ୍କ ଏବଂ ଏଠାରେ କଣ୍ଟାଳିଆ ବୁଦାଜାତୀୟ ଉଦ୍ଭିଦ ଦେଖାଯାଏ। ବର୍ଷା ଋତୁରେ କେତେକ ନଦୀ ବାହାରି ଜଳ ଅଭାବରୁ ବାଲୁକାପୂର୍ଣ୍ଣ ପ୍ରାନ୍ତରରେ ଲୀନ ହୋଇଯାଆନ୍ତି, ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି ନାହିଁ। ତ ତୁମେ ଜାଣିଛ କି, ଯେଉଁ ନଦୀ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚି ନପାରେ, ମଝିରେ କୌଣସି ହ୍ରଦରେ ପଡ଼ିଥାନ୍ତି ବା ସ୍ଥଳଭାଗରେ ହିଁ ବିଲୀନ ହୋଇଯାଆନ୍ତି, ସେହିପରି ନଦୀକୁ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ଇନଲ୍ୟାଣ୍ଡ ରିଭର ବୋଲି କୁହାଯାଏ ଅନ୍ତଃସ୍ଥଳୀୟ ନଦୀ। ତୁମେ ଜାଣିଛ କି, ବାଳଚନ୍ଦ୍ର ଆକାରରେ ବାଲୁକା ସ୍ତୂପ ଗୁଡ଼ିକୁ ଆମର ବରଖାନ ବୋଲି କୁହାଯାଏ। ଖ, ଉପକୂଳବର୍ତ୍ତୀ ସମତଳ ଭୂମି କ'ଣ ନା ଦାକ୍ଷିଣାତ୍ୟ ମାଳଭୂମିର ପଶ୍ଚିମରେ ଆରବ ସାଗର ତଟରେ ଏବଂ ପୂର୍ବରେ ପଶ୍ଚିମ ବଙ୍ଗୋପସାଗରର ତଟବର୍ତ୍ତୀ ଅଞ୍ଚଳରେ ଉପକୂଳବର୍ତ୍ତୀ ସମତଳ ଦେଖାଯାଏ। ତ ପଶ୍ଚିମ ଉପକୂଳ ସମତଳ ଭୂମି କ'ଣ ନା ପଶ୍ଚିମ ଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରୁ ବାହାରୁଥିବା ନାତି ଦୀର୍ଘ ଏବଂ ଦ୍ରୁତଗାମୀ ନଦୀଗୁଡ଼ିକ ଦ୍ୱାରା ଆନିତ ପଟୁମାଟିର ପରିମାଣ କମ୍ ହେଉଥିବାରୁ କିଛି ସମୁଦ୍ରକୁ ବହିଯାଏ ଓ କିଛି ଉପକୂଳରେ ସଞ୍ଚିତ ହୋଇଯାଏ। ଫଳତଃ ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ସଂକୀର୍ଣ୍ଣ, ଅପ୍ରଶସ୍ତ ଓ ସାମାନ୍ୟ ଅସମାନ ଅଟେ। ଏହି ଉପକୂଳ ତିନି ଭାଗରେ ବିଭକ୍ତ। ଉତ୍ତର ଅଂଶଟିକୁ କଙ୍କଣ, ମଧ୍ୟଭାଗକୁ କନ୍ନଡ଼ ଓ ଦକ୍ଷିଣ ଅଂଶଟିକୁ ମାଲାବାର ଉପକୂଳ କୁହାଯାଏ। ଉତ୍ତରରେ ଉପକୂଳବର୍ତ୍ତୀ ସମତଳ ଭୂମି ପ୍ରଶସ୍ତ ଏବଂ ଗୁଜୁରାଟ ଉପକୂଳ ଏହାର ଅନ୍ତର୍ଗତ। ପଶ୍ଚିମସ୍ଥ ସମତଳ ଭୂମି ନର୍ମଦା ଓ ତାପ୍ତି ନଦୀ ଦ୍ୱାରା ସାମାନ୍ୟ ବିଖଣ୍ଡିତ। କେରଳ ଉପକୂଳରେ ଅନେକ ଗୁଡ଼ିଏ ଉପଦ୍ରବ ଦେଖାଯାଏ। ତୁମେ ଜାଣିଛ କି, ବାଲିବନ୍ଧ ବା ଏକ ସଂକୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ଅଲଗା ହୋଇ ରହିଥିବା ଏକ ଅଗଭୀର ଲୁଣି ପାଣି ଭରା ଜଳରାଶିକୁ ଉପଦ୍ରବ କୁହାଯାଏ। ଉଦାହରଣ ସ୍ୱରୂପ ଚିଲିକା ଏକ ଉପଦ୍ରବ ଉପହ୍ରଦ ଅଟେ। ପୂର୍ବ ଉପକୂଳ ସମତଳ ଭୂମି କ'ଣ ନା ଏହି ଉପକୂଳ ପ୍ରଶସ୍ତ ଓ ଅପେକ୍ଷାକୃତ ସମପ୍ରାୟ। ଏହାର ଉତ୍ତରାଂଶକୁ ଉତ୍ତର ସରକାର ବା ନର୍ଦର୍ନ ସରକାର ଓ ଦକ୍ଷିଣ ଭାଗକୁ ଚେନ୍ନାଇର ଦକ୍ଷିଣକୁ କରମଣ୍ଡଳ ଉପକୂଳ କୁହାଯାଏ। ଉତ୍ତରରେ ଏହା ଗଙ୍ଗା ଓ ବ୍ରହ୍ମପୁତ୍ର ସମତଳ ଭୂମି ସହ ସଂଲଗ୍ନ। ସୁବର୍ଣ୍ଣରେଖା ମୁହାଣରୁ ବିଶାଖାପାଟଣା ପର୍ଯ୍ୟନ୍ତ ଉପକୂଳକୁ ଓଡ଼ିଶା ଉପକୂଳ ଓ ବିଶାଖାପାଟଣା ଠାରୁ ଚେନ୍ନାଇ ପର୍ଯ୍ୟନ୍ତ ଉପକୂଳକୁ ଆନ୍ଧ୍ର ଉପକୂଳ ମଧ୍ୟ କୁହାଯାଏ। ମହାନଦୀ, ଗୋଦାବରୀ, କୃଷ୍ଣା ଏବଂ କାବେରୀ ନଦୀ ବହି ଆଣୁଥିବା ପଟୁମାଟିକୁ ଜମା କରି ବିଶାଳ ତ୍ରିକୋଣ ଭୂମିମାନ ସୃଷ୍ଟି କରିଛନ୍ତି। ତୁମେ ଜାଣିଛ କି, ନଦୀର ମୁହାଣ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟିଏ ତ୍ରିଭୁଜାକାର ସମତଳ ଭୂମିକୁ ତ୍ରିକୋଣ ଭୂମି କୁହାଯାଏ। ଏହା ନଦୀର ଧୀରମନ୍ଥର ଗତି ଓ ଅବକ୍ଷେପଣ ଦ୍ୱାରା ସୃଷ୍ଟି ହୋଇଥାଏ। ଚ, ଦ୍ୱୀପପୁଞ୍ଜ କ'ଣ ନା ମାଲାବାର ଉପକୂଳର ପଶ୍ଚିମକୁ ଅବସାଗରରେ କେତେଗୁଡ଼ିଏ ଛୋଟ ବଡ଼ ଦ୍ୱୀପପୁଞ୍ଜ ରହିଛି। ଏଗୁଡ଼ିକ ପ୍ରବାଳ କୀଟମାନଙ୍କର ନଷ୍ଟାବଶେଷ ଦ୍ୱାରା ଗଠିତ। ଏ ସମସ୍ତ ଦ୍ୱୀପପୁଞ୍ଜ ଲାକ୍ଷାଦ୍ୱୀପ ନାମରେ ନାମିତ। ଏଗୁଡ଼ିକୁ ଲାକ୍ଷାଦ୍ୱୀପ, ମିନିକଏ ଏବଂ ଆମିନଡିଭ୍ କୁହାଯାଉଥିଲା। 1973 ମସିହାଠାରୁ ସେଗୁଡ଼ିକ ସମୂହ ଭାବରେ ଲାକ୍ଷାଦ୍ୱୀପ କୁହାଯାଉଅଛି। ଏହାର କ୍ଷେତ୍ରଫଳ ମାତ୍ର 32 ବର୍ଗ କିମି। କାଭାର୍ତ୍ତି ଏହାର ରାଜଧାନୀ। ଲାକ୍ଷାଦ୍ୱୀପର ଉଦ୍ଭିଦ ଓ ପ୍ରାଣୀ ଜଗତ ବିବିଧତାରେ ପରିପୂର୍ଣ୍ଣ। ଏହାର ଅନେକ ଦ୍ୱୀପ ଜନମାନବ ଶୂନ୍ୟ। ସେହିଭଳି ଏକ ଜନବସତି ନଥିବା ପିତ୍ଲି ଦ୍ୱୀପରେ ଏକ ପକ୍ଷୀ ବିହାର ସ୍ଥାପନ କରାଯାଇଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଉତ୍ତର ଦକ୍ଷିଣ ଭାବେ ବିସ୍ତୃତ। ଏହି ଦ୍ୱୀପପୁଞ୍ଜ ଅନ୍ତର୍ଗତ ଦ୍ୱୀପଗୁଡ଼ିକ ଆକାରରେ ବଡ଼ ଏବଂ ଏମାନଙ୍କର ସଂଖ୍ୟା ମଧ୍ୟ ଅଧିକ। ଏହି ଦ୍ୱୀପପୁଞ୍ଜରେ ପ୍ରାୟ 550ଟି ଦ୍ୱୀପ ଅଛି। ମାତ୍ର ସେଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଉତ୍ତରରେ ଆଣ୍ଡାମାନ ଓ ଦକ୍ଷିଣରେ ନିକୋବର। ଏସବୁ ଦ୍ୱୀପପୁଞ୍ଜ ଗୁଡ଼ିକ ପ୍ରକୃତ ପକ୍ଷେ ସମୁଦ୍ରରେ ନିମଜ୍ଜିତ ଆଗ୍ନେୟ ପର୍ବତ ଶିଖରଗୁଡ଼ିକର ଅଗ୍ରଭାଗ। ସାମରିକ ଦୃଷ୍ଟିକୋଣରୁ ଉକ୍ତ ଦ୍ୱୀପପୁଞ୍ଜ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଉତ୍ତର ଓ ପ୍ରାଣୀଜଗତ ମଧ୍ୟ ବିବିଧତା ଭରା। ବିଷୁବବୃତ୍ତର ନିକଟବର୍ତ୍ତୀ ହୋଇଥିବାରୁ ଏଠାକାର ଜଳବାୟୁ ନିରକ୍ଷୀୟ ଏବଂ ଦ୍ୱୀପଗୁଡ଼ିକ ଘଞ୍ଚ ଅରଣ୍ୟପୂର୍ଣ୍ଣ। ତୁମେ ଜାଣିଛ କି, ଭାରତର ଏକମାତ୍ର ସକ୍ରିୟ ଆଗ୍ନେୟଗିରି ମାନେ ଜ୍ୱାଳାମୁଖୀ ବ୍ୟାରେନ୍ ଦ୍ୱୀପ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଭାରତର ଯେକୌଣସି ଉପରୋକ୍ତ ଭୌତିକ ବିଭାଜନରୁ ଏହା ସ୍ପଷ୍ଟ ହେଉଛି ଯେ ପ୍ରତ୍ୟେକ ଅଞ୍ଚଳ ଅନ୍ୟଠାରୁ ଭିନ୍ନ ଏବଂ ସେଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟ ମଧ୍ୟ ଅଛି। ଉପଦ୍ୱୀପୀୟ ମାଳଭୂମି ସବୁଠାରୁ ପ୍ରାଚୀନତମ, ମାତ୍ର ହିମାଳୟ ପର୍ବତର ଉତ୍ପତ୍ତିରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହିମାଳୟର ଶିଳା ସହ ମାଳଭୂମିର ଶିଳାରେ ସାମଞ୍ଜସ୍ୟ ଦେଖାଯାଏ। ହିମାଳୟ ପର୍ବତ ଶ୍ରେଣୀ ଏବଂ ମାଳଭୂମିରୁ ଆନୀତ ପଟୁମାଟି ଦ୍ୱାରା ଉତ୍ତରସ୍ଥ ସମତଳ ଭୂମିର ସୃଷ୍ଟି। ତେଣୁ ପ୍ରତ୍ୟେକ ବିଭାଜନ ଅନ୍ୟଟିର ପରିପୂରକ ଓ ଭାରତର ପ୍ରାକୃତିକ ସମ୍ବଳକୁ ସମୃଦ୍ଧ କରୁଛି। ହିମାଳୟ ପର୍ବତ ଅରଣ୍ୟ ଓ ଜଳ ସମ୍ପଦରେ ପରିପୂର୍ଣ୍ଣ। ସମତଳ ଭୂମିଗୁଡ଼ିକ ଭାରତର ଶସ୍ୟାଗାର। ସେଠାରେ ହିଁ ପ୍ରଥମେ ମାନବ ସଭ୍ୟତାର ମାନବ ସଭ୍ୟତାର ଅଭ୍ୟୁଦୟ ହୋଇଥିଲା। ମାଳଭୂମି ଗୁଡ଼ିକ ଖଣିଜ ସମ୍ପଦରେ ଭରା, ଯଦ୍ୱାରା ଭାରତର ଶିଳ୍ପାୟନ କ୍ଷେତ୍ରରେ ସେଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଦ୍ୱୀପପୁଞ୍ଜ ଗୁଡ଼ିକ ବନ୍ଦର ନିର୍ମାଣ ଏବଂ ମତ୍ସ୍ୟ ଉତ୍ପାଦନ କରିବା ପାଇଁ ଓ ପ୍ରକୃଷ୍ଟ ଭୂମିରୂପ ଯୋଗାଇଥାନ୍ତି। ତେଣୁ ଏଭଳି ଭିନ୍ନ ଭିନ୍ନ ଅଞ୍ଚଳ ଥିବାରୁ ଦେଶର ଭବିଷ୍ୟତ ଯେ ଉଜ୍ଜଳ ଓ ସମ୍ଭାବନାପୂର୍ଣ୍ଣ, ଏଥିରେ ସନ୍ଦେହ ନାହିଁ। ତ ଓଡ଼ିଶା ବିଷୟରେ ଆମେ ଜାଣିଲେ କ'ଣ ନା ଓ ଅବସ୍ଥିତି ଏବଂ କ୍ଷେତ୍ରଫଳ। ଓଡ଼ିଶା ଭାରତର ପୂର୍ବ ଉପକୂଳସ୍ଥ ଏକ ରାଜ୍ୟ। ଏହି ରାଜ୍ୟ 17 ଡିଗ୍ରୀ 49 ମିନିଟ୍ରୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ସମକ୍ଷରେଖା ମଧ୍ୟରେ ଓ 81 ଡିଗ୍ରୀ 23 ମିନିଟ୍ରୁ 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ପୂର୍ବରେ ବଙ୍ଗୋପସାଗର, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ଛତିଶଗଡ଼ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଏହାର ସୀମା ନିର୍ଦ୍ଧାରଣ କରୁଛନ୍ତି। ଏହାର କ୍ଷେତ୍ରଫଳ 155,700, 1,55,707 ବର୍ଗ କିମି। ପ୍ରଶାସନିକ ବିଭାଗ କ'ଣ ନା ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଜିଲ୍ଲାଗୁଡ଼ିକୁ 58ଟି ସବ୍ ଡିଭିଜନରେ ଏବଂ ପ୍ରତ୍ୟେକ ସବ୍ ଡିଭିଜନକୁ 171ଟି ତହସିଲରେ ଏବଂ ଏହି ତହସିଲ ଗୁଡ଼ିକୁ 314ଟି ବ୍ଲକ ଏବଂ ପ୍ରତ୍ୟେକ ବ୍ଲକକୁ 6234ଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ସମସ୍ତ ପ୍ରଶାସନିକ ମୁଖ୍ୟ କାର୍ଯ୍ୟାଳୟ ସେଠାରେ ଅବସ୍ଥିତ। ନିମ୍ନରେ ଆମ ରାଜ୍ୟର ଜିଲ୍ଲା ଓ ସେଗୁଡ଼ିକର ସଦର ମହକୁମାର ଏକ ତାଲିକା ମଧ୍ୟ ଦେଇଛନ୍ତି। ଆଉ ଯେମିତିକି ଅନୁଗୁଳ, ଅନୁଗୁଳର ସଦର ମହକୁମା ହେଉଛି ଅନୁଗୁଳ, କଳାହାଣ୍ଡି ଭବାନୀପାଟଣା, କନ୍ଧମାଳ ଫୁଲବାଣୀ, କଟକର କଟକ, କେଉଁଝରର କେଉଁଝର, କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା, କୋରାପୁଟର କୋରାପୁଟ, ଖୋର୍ଦ୍ଧାର ଖୋର୍ଦ୍ଧା, ଗଜପତିର ପାରଳାଖେମୁଣ୍ଡି, ଗଞ୍ଜାମର ଛତ୍ରପୁର, ଜଗତସିଂହପୁରର ଜଗତସିଂହପୁର, ଝାରସୁଗୁଡ଼ାର ଝାରସୁଗୁଡ଼ା, ଢେଙ୍କାନାଳର ଢେଙ୍କାନାଳ, ଦେବଗଡ଼ର ଦେବଗଡ଼, ନବରଙ୍ଗପୁରର ନବରଙ୍ଗପୁର, ନୟାଗଡ଼ର ନୟାଗଡ଼, ନୂଆପଡ଼ାର ନୂଆପଡ଼ା, ପୁରୀର ପୁରୀ, ବାଲେଶ୍ୱରର ବାଲେଶ୍ୱର, ବୌଦ୍ଧର ବୌଦ୍ଧ, ବଲାଙ୍ଗୀରର ବଲାଙ୍ଗୀର, ବରଗଡ଼ ବରଗଡ଼, ଭଦ୍ରକର ଭଦ୍ରକ, ମାଲକାନଗିରି ମାଲକାନଗିରି, ମୟୂରଭଞ୍ଜ ବାରିପଦା, ଯାଜପୁର ଯାଜପୁର, ରାୟଗଡ଼ା ରାୟଗଡ଼ା, ସମ୍ବଲପୁର ସମ୍ବଲପୁର, ସୁବର୍ଣ୍ଣପୁର ସୁବର୍ଣ୍ଣପୁର, ସୁନ୍ଦରଗଡ଼ ସୁନ୍ଦରଗଡ଼। ସରିଲା। ଭୂପ୍ରକୃତି କ'ଣ ନା ଭୂପ୍ରକୃତି ଅନୁସାରେ ଓଡ଼ିଶାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଏ, ଯଥା: 1, ମଧ୍ୟ ପାର୍ବତ୍ୟ ଅଞ୍ଚଳ, ପଶ୍ଚିମସ୍ଥ ମାଳ ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ତାପରେ 1 କ'ଣ? ମଧ୍ୟ ପାର୍ବତ୍ୟ ଅଞ୍ଚଳ ଓଡ଼ିଶାର ମଧ୍ୟଭାଗରେ ଉତ୍ତର ପୂର୍ବକୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପର୍ବତ ଶ୍ରେଣୀଠାରୁ ଦକ୍ଷିଣ ପଶ୍ଚିମରେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ। ଅନେକ ଗୁଡ଼ିଏ ପର୍ବତମାଳାର ସମଷ୍ଟିରୁ ଏହି ଅଞ୍ଚଳ ଗଠିତ। ଏହା ପୂର୍ବଘାଟ ପର୍ବତମାଳାର ଏକ ଅଂଶ ବିଶେଷ। ବ୍ରାହ୍ମଣୀ ଓ ମହାନଦୀ ଦ୍ୱାରା ବିଖଣ୍ଡିତ ହୋଇଥିବାରୁ ଏହା ଅବିଚ୍ଛିନ୍ନ ନୁହେଁ। ଏହାର ହାରାହାରି ଉଚ୍ଚତା ପ୍ରାୟ 900 ମିଟର। ଓଡ଼ିଶାର ପୂର୍ବଘାଟର ଉଚ୍ଚତମ ଶୃଙ୍ଗ କୋରାପୁଟ ଜିଲ୍ଲାର ଦେଓମାଳି ଏହି ଅଞ୍ଚଳରେ ଅବସ୍ଥିତ। ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲା ଏହି ଅଞ୍ଚଳର ଅଂଶ ବିଶେଷ। 2, ପଶ୍ଚିମସ୍ଥ ମାଳ ଅଞ୍ଚଳ। ମଧ୍ୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମକୁ ଏହି ଅଞ୍ଚଳ ଅବସ୍ଥିତ। ଏହାର ହାରାହାରି ଉଚ୍ଚତା ସମୁଦ୍ର ପତନରୁ 150 ମିଟରରୁ 300 ମିଟର। ଏହି ମାଳ ଅଞ୍ଚଳ ଉତ୍ତର ପୂର୍ବରୁ ଦକ୍ଷିଣ ଆଡ଼କୁ କ୍ରମଶଃ ଢାଲୁ। ମହାନଦୀର ବାମପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଓ ଦକ୍ଷିଣ ତୀରରେ ବଲାଙ୍ଗୀର, ସୁବର୍ଣ୍ଣପୁରଠାରୁ ମାଲକାନଗିରି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ଏହି ଅଞ୍ଚଳଟି ପରିବ୍ୟାପ୍ତ। ତେଲ, ଇନ୍ଦ୍ରାବତୀ, ଋଷିକୁଲ୍ୟା ଓ ବଂଶଧାରା ନଦୀର ଅବବାହିକା ଏହି ଅଞ୍ଚଳରେ ଅବସ୍ଥିତ। 3, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ବଙ୍ଗୋପସାଗର ଓ ପୂର୍ବଘାଟ ପର୍ବତମାଳାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏହା ଉତ୍ତରରେ ସୁବର୍ଣ୍ଣରେଖା ନଦୀଠାରୁ ଦକ୍ଷିଣରେ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ବିସ୍ତୃତ। ଏହି ଅଞ୍ଚଳଟି ଉତ୍ତର ଏବଂ ଦକ୍ଷିଣ ଭାଗରେ ସଂକୀର୍ଣ୍ଣ, ମାତ୍ର ମଧ୍ୟଭାଗରେ ପ୍ରଶସ୍ତ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା ଆଦି ନଦୀ ଦ୍ୱାରା ଆନିତ ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ଗଠିତ। ତେଣୁ ଏହା ଉର୍ବର, ଶସ୍ୟ ଶ୍ୟାମଳ ଏବଂ ଜନାଜୀର୍ଣ୍ଣ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲା ଅଧିକାଂଶ ଅଞ୍ଚଳ ଏହି ସମତଳ ଭୂମିର ଅନ୍ତର୍ଗତ। ଚାଲ ବନ୍ଧୁମାନେ, ଆମର ବର୍ତ୍ତମାନ ସରିଗଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି ବି ସାହାଯ୍ୟ କରୁଛି, ଦୟାକରି ସବସ୍କ୍ରାଇବ୍ ଏବଂ ଲାଇକ୍ ଗୋଟିଏ କରିଦେବେ ନିଶ୍ଚିନ୍ତ। ରହୁଛି, ଧନ୍ୟବାଦ।